କାବୁଲରେ ପୁଣି ବିସ୍ଫୋରଣ। ଏୟାରପୋର୍ଟରୁ 3 କିଲୋମିଟର ଦୂର ଖାଜେହ ବାଗ୍ରାରେ ରକେଟ୍ ଆଟାକ୍। ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ। 4 ଦିନ ଭିତରେ କାବୁଲରେ 3 ବିସ୍ଫୋରଣ। ମାନବବାଦ ସଂଗଠନର ମାଷ୍ଟର ମାଇଣ୍ଡକୁ ନେଇ ଚର୍ଚ୍ଚା। ଶାସକ ଦଳର ଛାମୁଆ ନେତାଙ୍କ ସହିତ ମାନସ ଦାସଙ୍କର ଭିଡିଓ ଭାଇରାଲ। ପୋଲିସର ନରମ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଗଞ୍ଜେଇ ସପ୍ଲାଏର ନୂଆ ଫଣ୍ଡା। କୋରିଅର ପ୍ୟାକେଟରେ ଚାଲିଛି ଚୋରା ଗଞ୍ଜେଇ ଚାଲାଣ। ରାଜଧାନୀରୁ 2 ଗଞ୍ଜେଇ ବେପାରୀ ଗିରଫ। କୋରିଅର ସଂସ୍ଥାର ଅଭିଯୋଗ ପରେ ମାଡ଼ି ବସିଲା ଶହୀଦନଗର ପୋଲିସ। କେରଳକୁ କଲବଲ କଲାଣି କରୋନା। ଦିନକରେ 31,000ରୁ ଅଧିକ ପଜିଟିଭ, 153 ମୃତ। ସୋମବାରରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଦେଶରେ 24 ଘଣ୍ଟାରେ 45,083 ନୂଆ ସଂକ୍ରମିତ ଚିହ୍ନଟ। ଏପଟେ ପାର୍ବଣ ଋତୁ ପୂର୍ବରୁ କ'ଣ ହେବ ନୂଆ ଗାଇଡଲାଇନ୍, ତାହା ଉପରେ ନଜର। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କଡ଼ା ବିରୋଧ। କହିଲେ, ବିକାଶର ସ୍ୱରୂପକୁ ଉଚିତ ଢଙ୍ଗରେ ବୁଝିବା ଆବଶ୍ୟକ। ବିମାନବନ୍ଦର ହେଲେ ଲୋପ ପାଇବ ଗୋଚର ଭୂମି, ତୀର୍ଥଭୂମି ପର୍ଯ୍ୟଟନ କ୍ଷେତ୍ର ପାଲଟିବା ଆଶଙ୍କା। ଜାତୀୟ କ୍ରୀଡ଼ା ଦିବସରେ ଭାରତକୁ ରୌପ୍ୟ ଭେଟି। ଟେବୁଲ ଟେନିସ୍ରେ ଭାବିନାବେନ୍ ପଟେଲ ଏବଂ ହାଇ ଜମ୍ପରେ ନିଷାଦ କୁମାର ହାତେଇଲେ ସିଲଭର ମେଡାଲ। ସାରା ଦେଶରେ ଖୁସିର ଲହରୀ। ଉଭୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସେପଟେ କ୍ରୀଡ଼ା ଦିବସରେ ରିଲିଜ୍ ହେଲା ବିଶ୍ୱକପ୍ ହକି ଆନ୍ଥେମ୍ର ଡମି ଭିଡିଓ।